ସରି ଆସିଲାଣି ଶିକ୍ଷାବର୍ଷ, ଏଯାଏ ପିଲାଙ୍କୁ ମିଳିଲାନି ପୋଷାକ। ପିଲାଙ୍କ ଦେହରେ ଫଟା ସ୍କୁଲ ଡ୍ରେସ୍। କିଏ ମଇଳା ପୁରୁଣା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛି ତ ଆଉ କିଏ ବିନା ୟୁନିଫର୍ମରେ ପଢୁଛନ୍ତି ପାଠ। ପିଲାଙ୍କୁ ମାଗଣାରେ ପୋଷାକ ଦିଆଯିବ, ପ୍ରତିବର୍ଷ ଦୁଇ ହଳ ଡ୍ରେସ୍ ବାଣ୍ଟିବେ ସରକାର। ହେଲେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର ମାସେ ରହିଛି, କିନ୍ତୁ କେନ୍ଦ୍ରାପଡ଼ା ବ୍ଲକ ଓ ପୌର ସଂସ୍ଥାର ଗୋଟିଏ ବି ସ୍କୁଲକୁ ମିଳିନି ପୋଷାକ। ପିଲାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ସ୍କୁଲ ୟୁନିଫର୍ମ ମିଳିନି, ଏନେଇ ପଚାରିବାରୁ ଲୁଚି ପଳାଇ ଯାଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ବର୍ଷ ସରିଲା, ମିଳିଲା ନାହିଁ ଡ୍ରେସ୍। ସରକାର କଲେ ତାଗିଦ, କିନ୍ତୁ ଶୁଣି ପାରିଲାନି କେନ୍ଦ୍ରାପଡ଼ା ଶିକ୍ଷା ବିଭାଗ।
ଡ୍ରେସ୍ ନାହିଁ, ଆମେ ଆମର ଛିଣ୍ଡା ମିଣ୍ଡା ଡ୍ରେସ୍ ପିନ୍ଧୁଛୁ, ସେ ମିଳିନି ଡ୍ରେସ୍, ସେ ଛିଣ୍ଡା ମିଣ୍ଡା ଡ୍ରେସ୍ କରୁଛୁ।
ଏଇ ବର୍ଷ ମିଳିନି। ସେଇ ଆର ବର୍ଷର ଡ୍ରେସ୍ ଆମେ ପିନ୍ଧିକି ଆସୁଛୁ, ଚିରିଗଲୁଣି, ସେଇ ଡ୍ରେସ୍ ପିନ୍ଧିକି ଆସୁଛୁ ଆର ବର୍ଷର। ପରୀକ୍ଷା ଆଉ ମାସେ ଅଛି, କିନ୍ତୁ ମିଳିଲାନି।
ତଥ୍ୟ ଅନୁସାରେ ପୁରା କେନ୍ଦ୍ରାପଡ଼ା ବ୍ଲକରେ 153 ସ୍କୁଲର 13,047 ଜଣ ପିଲାଙ୍କୁ ଡ୍ରେସ୍ ଦେବା ପାଇଁ 90 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। କିନ୍ତୁ ପିଲା ଛିଣ୍ଡା ପୁରୁଣା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛନ୍ତି। ଏଥିପାଇଁ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ପାଖାପାଖି 2 ବର୍ଷ ହବ କେନ୍ଦ୍ରାପଡ଼ା ବ୍ଲକରେ ବଡ଼ ଦୁଃଖର କଥା ଯେ ଗୋଟେ ବର୍ଷ ଦୁଇ ଦୁଇ ଥର ଡ୍ରେସ୍ ମିଳିବା କଥା, କିନ୍ତୁ ସେମାନେ ମୂଳରୁ ଦେଇନାହାନ୍ତି। ଆଉ ଫାଇନାଲ ପରୀକ୍ଷା ଆସି ମୁଣ୍ଡ ଉପରେ ହେଲାଣି, ଆଉ 8-10 ଦିନ ପରୀକ୍ଷା ରହିଲା।
ସେଇଟା କଲେକ୍ଟର ସାର୍ ଦେଇଥିଲେ ବିଡ଼ିଓଙ୍କୁ ରିଭ୍ୟୁ କରିବା ପାଇଁ ଏବଂ ଚିଠି ଆମକୁ ମେମୋ କରିଥିଲେ ବିଓଙ୍କୁ। ତେଣୁ ସମସ୍ତଙ୍କ ସହଯୋଗରେ ଏଇଟା ସରିଯାଇଛି। ବୋଧେ 2 ଦିନ କିମ୍ବା ଆସନ୍ତାକାଲି କିମ୍ବା ପରଦିନ ଭିତରେ ଆପଣଙ୍କର ଜାଣିପାରିବେ ଯେ ସରିଯାଇଛି।
ପିଲାଙ୍କୁ ପୋଷାକ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।